ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଆଜି ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ପାଇଁ, ସମସ୍ତେ ଶୁଣିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଖରାପ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇମାନେ, ଇଏ ଡ୍ରାଇଭର ସମାଜ ପାଇଁ ଦୁଇ ପଦ ବାର୍ତ୍ତା ନେଇକି ଆସୁଛି। ଆମେମାନେ ସବୁବେଳେ ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ରାସ୍ତାରେ। ସେ ଗାଡ଼ିର କାଗଜପତ୍ର ଠିକ୍ ଥାଉ କି ନଥାଉ, ଏଇ ଡ୍ରାଇଭରଟି ଉପରେ ଆଞ୍ଚ ଆସୁଛି ପ୍ରଥମେ। ଗାଡ଼ି ଚଲେଇଲା ବେଳେ ଯଦି ସାଇଡ଼୍ରେ କେହି ଆସିକି ନିଜେ ବଜେଇ ବାଜେଇ ଦିଅନ୍ତି, ଏ ଡ୍ରାଇଭରଟି ଉପରେ ପ୍ରଥମେ ଆଞ୍ଚ ଆସୁଛି। ଗାଡ଼ି ଚାଲିଥିଲା ବେଳେ ଯଦି କୌଣସି ଚକାରୁ କୌଣସି ଗେଟି ଫେଟିଟେ ଛିଟକିକି ଯାଇକି କାହା ଦେହରେ ବାଜିଲା, ତାହେଲେ ପ୍ରଥମେ ଏଇ ଡ୍ରାଇଭରଟି ଉପରେ ଆଞ୍ଚ ଆସୁଛି। ଯଦି କୌଣସି ପାର୍ଟି ପଲିଟିକ୍ସ ମାନେ ଷ୍ଟ୍ରାଇକ୍ କଲେ, ରାସ୍ତା ବନ୍ଦ କଲେ, ପ୍ରଥମେ ଏଇ ଡ୍ରାଇଭରଟି ହଇରାଣ ହେବାକୁ ପଡ଼ୁଛି। ଯଦି କୌଣସି ରାଜନୈତିକ ଜିନିଷ ଆସୁଛି, ଯେମିତିକି ଇଲେକ୍ସନ୍, ଇଲେକ୍ସନ୍ ଆସିଲେ ଗାଡ଼ି ସବୁ ଟାଣିବେ, ପ୍ରଥମେ ଏଇ ଡ୍ରାଇଭରଟିଏ ହିଁ ହଇରାଣରେ ପଡ଼ୁଛି। ଗାଡ଼ି ବନ୍ଦ କଲେ ଡ୍ରାଇଭରଟିଏ ହଇରାଣରେ ପଡ଼ୁଛି, ଗାଡ଼ି ଚାଲିଲେ ଡ୍ରାଇଭରଟିଏ ହଇରାଣରେ ପଡ଼ୁଛି। ତ ଆପଣମାନେ ଚିନ୍ତା କରନ୍ତୁ, ରାସ୍ତାଟା ହେଉଛି ଡ୍ରାଇଭର ପାଇଁ, ଗାଡ଼ି ପାଇଁ, କିନ୍ତୁ ସେଇ ରାସ୍ତାରେ ଡ୍ରାଇଭରଟିଏ କେବେ ବି ସୁରକ୍ଷିତ ନାହିଁ। ପ୍ରତ୍ୟେକ ସମୟରେ ମନରେ ଭୟ କେଉଁଠି ନା କେଉଁଠି ନିଶ୍ଚିତ ରହୁଛି। ଯେତେବେଳେ ଆମେ ଷ୍ଟେରିଂ ଧରୁଛନ୍ତି, ଆମ ମନରେ ଭୟ ସେଇଠୁ ଆରମ୍ଭ ହେଇଯାଉଛି, କାଳେ ରାସ୍ତାରେ କେଉଁଠି କିଏ ନିଜେ ସାଇଡ଼୍ ମାରିଦେଇକି ଆମକୁ ଅଟକେଇକି ଆମକୁ ପିଟିବ, ଆମକୁ ଗାଳି ଦେବ, କାଳେ କେଉଁଠି ପୋଲିସ ବାଲା ଛିଡ଼ା ହେଇକି ଚାନ୍ଦା ଆଦାୟ କରୁଥିବେ କିମ୍ବା ଆମେ ନ ଦେଇପାରିଲେ ପୁଣି ଆମକୁ ମାଡ଼ ହେବ କି, କାଳେ କେଉଁଠି RTO ଗାଡ଼ି ଛିଡ଼ା ହେଇଥିବ, କାଳେ ଆମ ଗାଡ଼ି ମାନେ ଯଦି ଖାଲି ପଲ୍ୟୁସନଟା ବି ନଥାଏ, ସେ ଡ୍ରାଇଭର ଉପରେ ପ୍ରୋବ୍ଲେମ୍, ଯେକୌଣସି ଅସୁବିଧାରେ ହେଲେ ବି ଗାଡ଼ିଟିଏ ଯେତେବେଳେ ଚାଲୁଛି ରାସ୍ତା ଉପରେ, ଆମେମାନେ ଠିକ୍ ରାସ୍ତାରେ ଥିଲେ ବି କେହି ଜଣେ ଆସିକି ବାଡ଼େଇ ଦିଏ, ସେତେବେଳେ ପ୍ରଥମେ ଏଇ ଡ୍ରାଇଭରଟି ହିଁ ମାଡ଼ ଖାଇଥାଏ। ତ ଏଠି ମୋର କହିବାର କଥା, ଡ୍ରାଇଭରଟିର ଏତେ ଦୁଃଖ, କିନ୍ତୁ ବୁଝିବା ପାଇଁ କେହି ନାହାନ୍ତି। ତ ଆପଣମାନେ ଦେଖୁଥିବେ କେଉଁ କେଉଁ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରୁଛି, କେଉଁ ଡ୍ରାଇଭର ଅଙ୍ଗ ନଷ୍ଟ ହେଇଯାଉଛି, କେଉଁ ଡ୍ରାଇଭର ପଙ୍ଗୁ ହେଇଯାଉଛି, ମାନେ କେତେ କ'ଣ କଷ୍ଟ ଭୋଗ କରୁଛନ୍ତି, କେତେ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭରଟିଏ କେବେ ବି ସୁରକ୍ଷିତ ନାହିଁ ତା ଜୀବନ କାଳରେ। ତା ଜୀବନ କାଳରେ ଡ୍ରାଇଭରଟିଏ କେବେ ବି ସୁରକ୍ଷିତ ନାହିଁ, ସବୁବେଳ ପାଇଁ ଅସୁରକ୍ଷିତ। ରାସ୍ତାରେ ଯଦି କେଉଁଠି ଝାଡ଼ା ମାଡ଼ିଲା ବି ସୁଦ୍ଧା ଶୌଚାଳୟର ତ ବ୍ୟବସ୍ଥା କେଉଁଠି ନଥିବ। ସେଇ ରାତିରେ ହେଉ ବରଂ ପାଣି ବୋଟଲଟେ ଧରିକି କେଉଁ ଜଙ୍ଗଲକୁ ଯାଆନ୍ତି, ସେଠି ବି ଅସୁରକ୍ଷିତ। କାଳେ କେଉଁ ଚୋର ଆସିବ, ମୋତେ ମାଡ଼ି ବସିବ, ସେଠି ବି ଅସୁରକ୍ଷିତ। ରାତିରେ ଯେଉଁଠି କେଉଁଠି ନିଦ ଲାଗିଲା, ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ, ଯେଉଁଠି ବି ପାର୍କିଂ ଟିକେ କରିକି ଗାଡ଼ିଟା ରଖିକି ଟିକେ ଶୋଇପଡ଼ିଲେ ସେଠି ବି ଅସୁରକ୍ଷିତ। ଶୋଇଥିବେ, କିଏ କେତେବେଳେ ଟାଙ୍କି ତାଡ଼ିକି ତେଲ ବାହାର କରିନେଲାଣି ତ କିଏ ଚକା ବାହାର କରିନେଲାଣି ତ କିଏ ବ୍ୟାଟେରୀ ଖୋଲିକି ନେଇଗଲାଣି, ଆଉ କିଏ ଜୋର ଜବରଦସ୍ତ କାଚ ଭାଙ୍ଗିକି ତାଙ୍କର ମୋବାଇଲ ପର୍ସ ଛଡ଼ାଇ ନେଲାଣି। ସେଠି ବି ଅସୁରକ୍ଷିତ। ଡ୍ରାଇଭର ଜୀବନରେ କେବେ ବି ସେ ସୁରକ୍ଷିତରେ ନାହିଁ। ଦେଶ ତ ସ୍ୱାଧୀନତା ହେଇଯାଇଛି, କିନ୍ତୁ ଡ୍ରାଇଭର ସମାଜ ସ୍ୱାଧୀନ ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। ନିଜ ସ୍ୱାଧୀନତା କେବେ ଚାଲିପାରିଲା ନାହିଁ। ନା ଇଏ ସରକାର ସ୍ୱାଧୀନତା ଦେଉଛନ୍ତି, ନା ସିଏ ପାଉଛନ୍ତି। ଏଠି ପ୍ରକୃତରେ ଡ୍ରାଇଭର ସମାଜକୁ ଲୁଣ ଭରି ବ୍ୟବହାର କରାଯାଉଛି। ଡ୍ରାଇଭର ସମାଜ ଦେଖନ୍ତୁ, ସମସ୍ତଙ୍କ କାମରେ ଆସୁଛି, ପ୍ରତ୍ୟେକଟି କାମରେ, କିନ୍ତୁ ସେଇ ଡ୍ରାଇଭର ସମାଜକୁ ସବୁବେଳେ ପାଇଁ ମଣିଷ ଗୋଡ଼ରେ ଆଡ଼େଇ ଆଡ଼େଇ ଚାଲୁଛନ୍ତି। ସବୁବେଳେ ପାଇଁ ମଣିଷ ବେସମ୍ମାନ କରୁଛନ୍ତି, ହଠାତ୍ କରୁଛନ୍ତି, ଯେଉଁଠି ପାନେ ସେଇଠି ପିଟୁଛନ୍ତି। ପୁରା ଲୁଣ ଭଳି ସବୁ ଖାଦ୍ୟରେ ପକେଇବେ, ନ ପକେଇଲେ ସ୍ୱାଦ ନାହିଁ, କିନ୍ତୁ ସେଇ ଲୁଣକୁ ଯେଉଁଠି ପାଇଲେ ସେଇଠି ପକେଇ ଦେଉଛନ୍ତି। ସେଇଭଳି ଡ୍ରାଇଭର ସମାଜକୁ ଦେଖୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଏ ଡ୍ରାଇଭର ସମାଜକୁ ଟିକେ ନଜର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ଗୋଟେ ଗାଡ଼ିରେ ବସିକି ଯାଆନ୍ତି, ଯେତେବେଳେ ଡ୍ରାଇଭରଟିଏ ଚଲେଇଥାଏ, ଆପଣମାନେ ସମସ୍ତେ ସୁରକ୍ଷିତ ଭାବରେ ନିଦରେ ଶୋଇପଡ଼ନ୍ତି। ସେତେବେଳେ ଆପଣମାନେ ଭାବିବା ଦରକାର, ଯଦି ଏଇ ଡ୍ରାଇଭରଟିଏ ଖାଲି ଆଖି ଗୋଟେ ସେକେଣ୍ଡ ବନ୍ଦ କରିଦିଏ, ତାହେଲେ ଆମର ଅବସ୍ଥା କ'ଣ ହେବ? ଆମେ ଏତେ ଅଚିନ୍ତା ଭାବରେ ଶୋଇପଡ଼ୁଛନ୍ତି, କ'ଣ ସେ ଡ୍ରାଇଭରଟିକୁ ନିଦ ଆସୁନଥିବ? ନା ସିଏ ମଣିଷ ନୁହଁ? ନା ସିଏ କେବେ ଶୁଏ ନାହିଁ? ତାହେଲେ ଚିନ୍ତା କରିଛନ୍ତି କେବେ? ନା, କେବେ ଚିନ୍ତା କରିନାହାନ୍ତି। ତ ନିହାତି ଆପଣମାନଙ୍କୁ ସବୁବେଳେ ସୁରକ୍ଷା ଦେଉଛି ଡ୍ରାଇଭର। ଦେଶର ସୁରକ୍ଷା ସୈନିକ ହାତେ, ଆଉ ଏ ସମାଜର ଆପଣମାନେ କେମିତି ଖାଇବେ, କେମିତି ପିନ୍ଧିବେ, କେମିତି ବୁଲିବେ, କେମିତି ଅଏସ କରିବେ, ତାର ସୁରକ୍ଷା ଏ ଡ୍ରାଇଭରର ହାତେ। ଆପଣମାନେ ବୁଝିବା ଦରକାର। ଡ୍ରାଇଭରଟିଏ ନଥିଲେ ଆପଣମାନେ କେବେ ବି ସୁରକ୍ଷିତ ହେଇପାରିବେ ନାହିଁ। ଖାଦ୍ୟରେ, ପିନ୍ଧିବାରେ, ବୁଲିବାରେ, ଖାଇବାରେ, ନାଇବାରେ, ଏଥିରେ କେବେ ବି ସୁରକ୍ଷିତ ହେଇପାରିବେ ନାହିଁ। ଆଉ ଇଏ ଯେଉଁ ଆପଣମାନେ ଓଏସ୍ କରୁଛନ୍ତି, କେତେ ପ୍ରକାରର ଡ୍ରେସ୍ ପତ୍ର ହେନ୍ ତେନ୍ ପିନ୍ଧିକି ଯେଉଁ ଆପଣମାନେ ଷ୍ଟାଇଲ୍ ମାରୁଛନ୍ତି, ଯେଉଁ ସେଲ୍ଫି ନେଉଛନ୍ତି, ତ ଆପଣମାନେ ଏସବୁ କେବେ କରିପାରିବେନି। ଚିନ୍ତା କରନ୍ତୁ ଭାଇମାନେ, ଆପଣମାନେ କେତେ ଦୂର ଡ୍ରାଇଭର ସମାଜକୁ ସୁରକ୍ଷିତ ରକ୍ଷା ଦେଉଛନ୍ତି, କେତେ ଦୂର ସମ୍ମାନ ଦେଉଛନ୍ତି, ଆଉ ପ୍ରକୃତରେ ଡ୍ରାଇଭର ସମାଜ ସମ୍ମାନର ହକଦାର କି ନୁହେଁ, ସୁରକ୍ଷା ପାଇବା ଦରକାର କି ନୁହଁ, ନିହାତି ଚିନ୍ତା କରନ୍ତୁ। ଯଦି ଚିନ୍ତା ନ କରିଛନ୍ତି, ତାହେଲେ ଆପଣମାନେ ଏଇ 15 ତାରିଖ ଠାରୁ ନିଶ୍ଚିତ ଅନୁଭବ କରିବେ, ଯଦି ଡ୍ରାଇଭର ସମାଜ ତାଙ୍କର ନିଜ କର୍ମ ଛାଡ଼ିଦିଏ, ତାହେଲେ ଇଏ ସମାଜର କ'ଣ ହେଉଛି, ଇଏ ଓଡ଼ିଶାର 4.5 କୋଟି ଜନସାଧାରଣମାନଙ୍କର କ'ଣ ଫରକ ପଡ଼ୁଛି, ଯଦି ଏ ଡ୍ରାଇଭର ସମାଜ ତାଙ୍କର ନିଜ କର୍ମରୁ, ତାଙ୍କ ନିଜ ବୃତ୍ତିରୁ ଓହରିଯାଏ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ଦୁଇ ପଦ ବାର୍ତ୍ତା ଆସିଲା ମନକୁ, କହିଦେଲି। ଏ ଡ୍ରାଇଭର ସମାଜର ବିପଦ, କଷ୍ଟର, ଦୁଃଖର ବାର୍ତ୍ତା। ଯଦି ଭୁଲ ରହିଥାଏ, ତାହେଲେ ନିହାତି କ୍ଷମା କରିବେ ଭାଇମାନେ। ଜୟ ଜଗନ୍ନାଥ।